ୟଙ୍ଗଷ୍ଟର ମାନେ ବି ଆସିକି ଏ ଜିନିଷ ଦେଖିବା ଦରକାର, ତାକି ଆମେମାନେ ବି ମାନେ ଆଗକୁ ନେଇପାରିବୁ ଏ ଜିନିଷ ଗୁଡ଼ାକୁ। ଆପଣ ଟ୍ରାଇବାଲ ମାନଙ୍କ ଲାଇଫଷ୍ଟାଇଲ ବିଷୟରେ ଜାଣିପାରିବେ। ଆପଣ ଇଭେନ୍ ସବୁ ସିଡ୍ସ, ମଞ୍ଜି ଫଞ୍ଜି ସେଗୁଡ଼ା ସବୁ ସେମାନେ ବିକ୍ରି କରୁଛନ୍ତି, ଦେଖିବାକୁ ପାଇପାରିବେ।
ଆଜିକାଲି ସହରରେ ଏସବୁ ଜିନିଷ ପାଉନାହାନ୍ତି ନା, ତେଣୁକରି ଗାଁର ଟ୍ରାଡ଼ିସନ୍ ସବୁ ଦେଖିବା ଲାଗି ଭଲ ଲାଗୁଛି।
ଲାଗିଲା ଆଦିବାସୀ ମେଳା ଆଜି?
ବହୁତ ବଢ଼ିଆ ଲାଗୁଛି ଆଦିବାସୀ ମେଳା। ଇଭେନ୍ ମୋର ଷ୍ଟ୍ରିମ୍ ବି ସେଇଆ, ତ ମୋତେ ଏଠି ଚାଷୀମାନଙ୍କ ବିଷୟରେ ବହୁତ କିଛି ଜାଣିବାକୁ ମିଳୁଛି ଏଠି କହୁଛନ୍ତି ଯେଉଁଟା। ଆଉ ଏଠି ସବୁ ଅର୍ଗାନିକ୍ ଜିନିଷ ବିକ୍ରି ହେଉଛି, ମାଣ୍ଡିଆକୁ ବି ପ୍ରାଧାନ୍ୟ ଦିଆଯାଉଛି, ତ ବହୁତ ଭଲ ଲାଗୁଛି ଦେଖିକି ସେ ଜିନିଷ ଗୁଡ଼ା। ଓଡ଼ିଶାରେ ଏଇ ଜିନିଷ ଗୁଡ଼ା ହେବା ଦରକାର। ଆଉ ଆମେ ୟଙ୍ଗଷ୍ଟର ମାନେ ବି ଆସିକି ଏ ଜିନିଷ ଦେଖିବା ଦରକାର, ତାକି ଆମେମାନେ ବି ମାନେ ଆଗକୁ ନେଇପାରିବୁ ଏ ଜିନିଷ ଗୁଡ଼ାକୁ। ଆଉ ବହୁତ ବଢ଼ିଆ ଲାଗୁଛି ଆସିକି ଏଠି।
ଆପଣଙ୍କ ଷ୍ଟ୍ରିମ୍?
ମୁଁ ଏଗ୍ରିକଲଚର ପଢ଼ୁଛି ଓୟୁଏଟିରେ।
କ'ଣ ଏଠି ଶିଖିବା ପାଇଁ ପାଇଲେ, କିଛି ମିଳିଲା?
ବହୁତ ଜିନିଷ ଦେଖିବାକୁ ପାଇବେ ଆପଣ, ଟ୍ରାଇବାଲ ମାନଙ୍କ ଲାଇଫଷ୍ଟାଇଲ ବିଷୟରେ ଜାଣିପାରିବେ ଆପଣ। ଇଭେନ୍ ସବୁ ସିଡ୍ସ, ମଞ୍ଜି ଫଞ୍ଜି ସେଗୁଡ଼ା ସବୁ ସେମାନେ ବିକ୍ରି କରୁଛନ୍ତି, ଦେଖିବାକୁ ପାଇପାରିବେ। ଆଉ ମାଣ୍ଡିଆକୁ ମେନ୍ ପ୍ରାଧାନ୍ୟ ଦିଆଯାଉଛି, ସେଇଟାକୁ ବି ଆପଣ ଦେଖିପାରିବେ। ମାଣ୍ଡିଆ ଜାତୀୟ ଖାଦ୍ୟ ସେଗୁଡ଼ା ବି ବିକ୍ରି ହେଉଛି, ଆମେ ନେଇପାରିବା। ଅର୍ଗାନିକ୍ ଫୁଡ଼୍ ସବୁ ନେଇକିନା ଆମେ ଖାଇପାରିବା ବି ସେଗୁଡ଼ାକ।
କ'ଣ ଆପଣ ଆଜି ନେଲେ ଏଠୁ?
ଆମେ ତ ଏବେ ଆସିଲୁ, ବୁଲିକି ଦେଖୁଛୁ। ଆମେ ନବୁ ନିହାତି ହଳଦୀ ସବୁ ଜିନିଷ, ଏଗୁଡ଼ା ସବୁ ବିକ୍ରି ହେଉଛି, ତ ଆମେ ନିହାତି ନବୁ ଏଠୁ।
ଖୁସି ଲାଗୁଛି ଆସି?
ବହୁତ ଭଲ ଲାଗୁଛି। ସବୁ ବର୍ଷ ଆମେ ଆସୁ, ତ ଏ ବର୍ଷ ବି ଆସିଛୁ ସମସ୍ତଙ୍କ ସହ, ବହୁତ ବଢ଼ିଆ ଲାଗୁଛି।
ବହୁତ ଜାଗାରୁ ଆସୁଛନ୍ତି, ଓଡ଼ିଶାର ପୁରା କୋଣ ଅନୁକୋଣରୁ ଆସୁଛନ୍ତି ସବୁ ଆଦିବାସୀମାନେ ଆସୁଛନ୍ତି। ତାଙ୍କ ଜିନିଷ ଆମେ ସବୁ ତ ଦେଖିବାକୁ ଚାହୁଁନା। ଆମେ ଏଇ କଟକ ଭୁବନେଶ୍ୱର ଲୋକ, ତେଣୁକରି ଭଲ ଲାଗୁଛି ଦେଖିକିରି ବୁଲିକିରି ଭଲ ଲାଗୁଛି।
ଆପଣ ଗୋଟେ ଘର ପାଖରେ ଅଛନ୍ତି, କ'ଣ ଦେଖିଲେ?
ନାଇଁ, ଦେଖିଲୁ କ'ଣ, ସବୁ ଆଦିବାସୀମାନେ କେମିତି କ'ଣ ରହୁଛନ୍ତି, କେମିତି କ'ଣ ତାଙ୍କର ଖାଦ୍ୟ କ'ଣ, ତାଙ୍କ ପୋଷାକ କ'ଣ, କେମିତି କ'ଣ ପିନ୍ଧୁଛନ୍ତି, କେମିତି କ'ଣ ରହୁଛନ୍ତି, କେମିତି ଡ୍ୟାନ୍ସ କରୁଛନ୍ତି, ଏଗୁଡ଼ା ସବୁ ଆମେ ଦେଖିଲୁ। ଆଉ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଖୁସି ଲାଗିଲା? ତ ସହର ଜାକଜମକିଆ ଲୋକମାନେ ଆ ଦେହରେ ଅନୁପ୍ରାଣିତ ହେବେ କି ନାହିଁ?
ନିଶ୍ଚିତ ଭାବେ। ଆଜିକାଲି ସହରରେ ଏସବୁ ଜିନିଷ ପାଉନାହାନ୍ତି ନା, ତେଣୁକରି ଗାଁର ଟ୍ରାଡ଼ିସନ୍ ସବୁ ଦେଖିବା ଲାଗି ଭଲ ଲାଗୁଛି, ଇଏ କରୁଛି। ତେଣୁକରି ଏ ଜିନିଷ ବି ଦେଖିବା ପାଇଁ ଭଲ ଲାଗିଲା, ତେଣୁ ଆସିଛୁ ବୁଲିବାକୁ। ଆଉ
ଯୋଉ ଉତ୍ପାଦ ସେମାନେ ତିଆରି କରୁଛନ୍ତି, କୋଉଟା ଆପଣ ମନକୁ କିଣିନେଲା?
ମାନେ ଏଇ ଯେଉଁ ମିଲେଟ୍ର ଯେଉଁଗୁଡ଼ାକ, ସେଇଟା ବର୍ତ୍ତମାନ ବେଶୀ ଇଏ ହେଉଛି। ସମସ୍ତେ ବି ଆଗେ କ'ଣ କେହି ଖାଉନଥିଲେ, ଏବେ ସମସ୍ତେ ଏମିତି ହେଇଗଲାଣି ଯେ ସେଇଟାକୁ ୟୁଜ୍ କରିବା ପାଇଁ ସମସ୍ତେ ଚାହୁଁଛନ୍ତି। ଅଧିକା କଷ୍ଟଲି ହେଲେ ବି ନେଉଛନ୍ତି। ସେ ଯେଉଁ ବିସ୍କୁଟ ହେଲା, ଇଏ ହେଲା, ଯାହା ପ୍ରଡକ୍ସନ୍ କରୁଛନ୍ତି, ସବୁ ଭଲ ଲାଗୁଛି ସବୁ।
କ'ଣ ନେଇଛନ୍ତି ଆଜି?
ନେବି, ଯାଉଛୁ କିଣିବୁ ଏବେ।
ମିଲେଟ୍ ନେବେ?
ହଁ, ନେବି, ନେଇକି ଯିବୁ ଏବେ।
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାଙ୍କୁ ବି ଦେଖିଲୁ ଆଉ ବୁଲିକି ଦେଖୁଛୁ ଆଉ ବହୁତ।
ଯୋଉ କଟକ ଭୁବନେଶ୍ୱର ଜାକଜମକ ଯେଉଁମାନେ ରୁହନ୍ତି, ସେ ଆଦିବାସୀ ପରମ୍ପରା ଐତିହ୍ୟ ବିଷୟରେ ଜାଣିପାରନ୍ତି ନାହିଁ। ଏଇଟା ଗୋଟେ ନିଆରା ପଦକ୍ଷେପ ହେଉଛି କି ନାହିଁ?
ନିହାତି, ବହୁତ କଥା ଜାଣୁଛନ୍ତି ଲୋକ, ବହୁତ ଲୋକ ବି ଆସୁଛନ୍ତି। ଆମେମାନେ ପ୍ରତିବର୍ଷ ଆସୁଛୁ, ଆଜି ପ୍ରଥମ ଦିନ ବି ଆସିଛୁ, ତେଣୁ ବହୁତ ଭଲ ଲାଗୁଛି ଆଉ।
ପ୍ରତିବର୍ଷ ଆପଣ ଆସନ୍ତି, ଏଥରକ ଆସୁଛନ୍ତି, ଏଥର କିଛି ୟୁନିକ୍ କ'ଣ ଦେଖୁଛନ୍ତି ଆପଣ?
ୟୁନିକ୍ ନିହାତି ହେଇଛି, ଆଉ ସାଜସଜା ଭଲ ହେଇଛି। ଆଉ
ଯୋଉ ଘରଟା ଦେଖୁଛନ୍ତି, ଆଦିବାସୀମାନଙ୍କ ଘର, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ମାନେ ଆମକୁ ଦେଖିବା ପାଇଁ ବହୁତ ଖୁସି ଲାଗୁଛି।
ଆପଣ ଯଦି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯିବା ପାଇଁ ପଡ଼ିଥାନ୍ତା, ଆପଣ ମାଲକାନଗିରି ଯାଇଥାନ୍ତେ, କେନ୍ଦୁଝର ଯାଇଥାନ୍ତେ, ମୟୂରଭଞ୍ଜ ଯାଇଥାନ୍ତେ, କିନ୍ତୁ ଆପଣ ପାଖରେ ଦେଖୁଛନ୍ତି, ଗୋଟେ ନିଆରା ଭଲ ଲାଗୁଛି କି ନାହିଁ?
ନିହାତି, ବହୁତ ଭଲ ଲାଗୁଛି, କାହିଁକିନା ଆମେ ଏତେ ବାଟ ନ ଯାଇକି ପାଖରେ ଦେଖିପାରୁଛୁ, ୟାଠାରୁ ଆଉ କିଛି କଥା ନାହିଁ।
କ'ଣ ମ୍ୟାଡ଼ାମ୍, ଆପଣ ଆଜି ନେବେ ବୋଲି ଭାବୁଛନ୍ତି?
ଭାବିଛି ତ ତାଙ୍କର ଯେଉଁ ଜିନିଷ ଗୁଡ଼ାକ ରହୁଛି, ଝୁଣା ଆଉ ହଳଦୀ, ସୋରିଷ, ଜିରା, ଏଇସବୁ ନେବୁ ଆଉ।
ମ୍ୟାଡ଼ାମ୍, ମାଣ୍ଡିଆକୁ ଆଗେ ଆମ ଯୋଉ କଟକ ଭୁବନେଶ୍ୱର ଲୋକମାନେ କହୁଥିଲେ ମାଣ୍ଡିଆ କେବଳ ଗରିବ ଲୋକ ଖାଆନ୍ତି, ମାଣ୍ଡିଆ ଯାଉ କରି, କିନ୍ତୁ ଆଜି ସେଇ ଧନୀ ଲୋକମାନେ ମାଣ୍ଡିଆ ପାଇଁ ପାଗଳ ହେଉଛନ୍ତି, କୋଉଠି ଭଲ ମାଣ୍ଡିଆ ମିଳୁଛି। ତାକୁ ନେଇ ଆପଣ କ'ଣ କହିବେ?
ନିହାତି ମାଣ୍ଡିଆ ବର୍ତ୍ତମାନ ବୋଧେ ଭଲ ଫୁଡ଼୍ ଭାବରେ ସମସ୍ତେ ଜାଣିଲେଣି। ଆଗରୁ ଅବଶ୍ୟ ଖାଉନଥିଲେ, ବର୍ତ୍ତମାନ କିନ୍ତୁ ଲାଇଫଷ୍ଟାଇଲ୍ ବଦଳି ଯାଇଛି, ମାଣ୍ଡିଆକୁ ପ୍ରାଧାନ୍ୟ ଲୋକ ଦେଇଛନ୍ତି। ଆଉ ଏବେ ବି ଏଇ ମେଳାରେ ପଡ଼ିଛି, ଆମେ ବି ନେବୁ, ସମସ୍ତେ ବି ନେବେ।
ଆପଣ ମଧ୍ୟ ମାଣ୍ଡିଆ ନେବେ?
ନିହାତି।
ଆଉ କ'ଣ ନେବେ?
ଆଉ ଏଇ ହଳଦୀ ଫଳଦୀ ବଗେରା ଯାହା ଦେଖିବୁ, ଆମେ ତ ଏବେ ଆସିଲୁ, ବୁଲିକି ଦେଖିକି ନେଇକି ଯିବୁ ଆଉ।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।